ଲଜ୍ ଭିତରେ ଅଛନ୍ତି ପୋଲିସ ଓ ଜିଲ୍ଲା ପ୍ରଶାସନ। ହାତରେ ଅଛି ସଫେଦ କପଡ଼ା ଆଉ ଏପଟେ ଅଛି ମହମବତୀ। ଆଉ ଟିକେ ଏ ଚିତ୍ରକୁ ଦେଖନ୍ତୁ। ପ୍ରଥମେ କପଡ଼ାଟିକୁ ତାଲାରେ ଗୁଡ଼ାଯାଉଛି ଏବଂ ପରେ ଜଉମୁଦ କରାଯାଉଛି। ଏ ହେଉଛି ପୁରୀ ଜିଲ୍ଲା ବଳଗଣ୍ଡି ଛକରେ ଥିବା ଗଙ୍ଗା ଲଜ୍ର ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆପଣ ହୁଏତ ସ୍ପଷ୍ଟ ଭାବେ ବୁଝିପାରୁଥିବେ, କାରଣ ରଥଯାତ୍ରାରେ ପ୍ରଶାସନ ପକ୍ଷରୁ ଜାରି କଟକଣା ଉଲ୍ଲଂଘନ କରିଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଜ୍ ଉପରେ ଚଢ଼ାଉ କରାଯାଇଛି। ଏହାକୁ ସିଲ୍ କରାଯିବା ସହ ଏନେଇ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ଅନୁସାରେ ରଥଯାତ୍ରା ଦିନ ଏହି ଲଜ୍ରେ ଥିବା ଛାତ ଉପରେ ଲୋକମାନେ ବସି ରଥଯାତ୍ରା ଦେଖିଥିଲେ। କଟକଣା ଅନୁଯାୟୀ ରଥଯାତ୍ରାରେ ବଡ଼ ଦାଣ୍ଡରେ ଥିବା ସମସ୍ତ ଘର ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିବା ନିଷିଦ୍ଧ କରାଯାଇଥିଲା। ତେବେ ଏହି ଲଜ୍ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। Bureau report, Odisha Bhaskar.